2019 ମସିହାରେ ଉଜା ଦିଦିମାନେ ପୋଷ୍ଟିଂ ଦେଇଥିଲେ। ଘରର ବୋହୂମାନେ ବାହାରେ ବୁଲି ବହୁତ ଯାଇ ସର୍ଭେ କରିଥିଲେ। ଯେଉଁମାନେ ଆମର ଗାଁର ଲୋକମାନେ, ଯେଉଁମାନେ ଜିରୋ ରିଫିଲିଂ, ମାନେ ଗୋଟେ ଗ୍ୟାସ୍ ନେଉନଥିଲେ, ସେମାନଙ୍କୁ ସେମାନେ ଘର ଘର ବୁଲିକି ଘରର ବୋହୂମାନେ ଗୋଟେ ନିଯୁକ୍ତି ପାଇଛନ୍ତି ଆଶାରେ ଯାଇକି କାମ କରିଛନ୍ତି। କିନ୍ତୁ ଯେଉଁଭଳି ପ୍ରତିଶ୍ରୁତି ଦେଇଥିଲେ ସେମାନେ ଯେ ଆମେ ଯେଉଁଭଳି ପଇସା ଦେବୁ, କିନ୍ତୁ କୌଣସି ଗୋଟେ 5 ପଇସା ମଧ୍ୟ ସେମାନେ ଦେଲେ ନାହିଁ। ନଦେଲା ପରେ ଆମେ 2 ବର୍ଷ ହେଲାଣି ସମସ୍ତେ ଆନ୍ଦୋଳନ କରୁଛୁ। 2 ବର୍ଷ ହେଲାଣି 5 ପଇସା ପାଇନାହାନ୍ତି, କିନ୍ତୁ ପ୍ରାୟ ଜଣେ ଜଣେ ବୋଧେ 20-25 ହଜାର ଖର୍ଚ୍ଚ କରିଦେଇଛନ୍ତି। ଆମର ଆସିଥିଲୁ ଆମର ଉଜା ଦିଦିଙ୍କ କାମ ହେଉଛି ଘରେ ଘରେ ବୁଲିବା, ଯେଉଁଟା ଆମର ଲୋକମାନେ, ଗାଁ ଗହଳି ଲୋକମାନେ ଜାଳେଣି କାଠ କରୁଛନ୍ତି ନା, ତେଣୁ ସେମାନେ କେମିତି ଗ୍ୟାସ୍ ରୋଷେଇ ଦ୍ୱାରା ତାଙ୍କର ସମୟ ବାହାରିବ।
ଉଜ୍ଜଳା ଦିଦି କାମ କ'ଣ?
ସ୍ତ୍ରୀ ଲୋକମାନେ ଗ୍ୟାସ୍ କଲା ପରେ ତାଙ୍କର ରୋଷେଇ କଲା ପରେ ତାଙ୍କ ପିଲାମାନଙ୍କ ପାଇଁ ସମୟ ଦେଇପାରିବେ, କିଛି ରୋଜଗାର କରିପାରିବେ, ସେଥିଲାଗି ଥିଲା। ଯେଉଁମାନେ ଗୋଟେ ଗ୍ୟାସ୍ ନେଇ ରଖିଦେଇଛନ୍ତି, ସେମାନଙ୍କୁ ବୁଝେଇ ବାଝେଇ ଏମାନେ ଏବେ ବି ପ୍ରତି ଲୋକମାନେ ଗାଁର ପ୍ରତି ବର୍ଷରେ ନିହାତି 6ଟା ଗ୍ୟାସ୍ ନେଉଛନ୍ତି। ତେଣୁ ଆମର ପେଟ୍ରୋଲିୟମ୍ ଗ୍ୟାସ୍ କମ୍ପାନୀର ବହୁତ ଲାଭ ହେଇଛି। 1 କୋଟି ଗ୍ୟାସ୍ ବି ଆମ ଦିଦିମାନେ କରିଛନ୍ତି। କିନ୍ତୁ ସେମାନେ ଯେହେତୁ ଏମାନେ କୌଣସି ସ୍ୱୀକୃତି ପାଇନାହାନ୍ତି, ଡିଷ୍ଟ୍ରିବ୍ୟୁଟର ମାନେ ଲୋକମାନଙ୍କୁ ଡାକି ଦେଇ ଦେଉଛନ୍ତି, କିନ୍ତୁ ଉଜା ଦିଦିମାନଙ୍କୁ 5 ପଇସା ଦେଲେ ନାହିଁ।
କେବେ କିଏ ଦେଇଥିଲେ କାମ ଆପଣ?
ଆମକୁ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଥିଲେ ମହୋଦୟ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଭାଇ ଯେତେବେଳେ ଥିଲେ 2019 ମସିହାରେ ପେଟ୍ରୋଲିୟମ ମନ୍ତ୍ରୀ, ସେତେବେଳେ ଆମକୁ ଦେଇଥିଲେ।
କ'ଣ ପ୍ରତିଶ୍ରୁତି ଦେଇଥିଲେ ଆପଣ?
ପ୍ରତିଶ୍ରୁତି ଦେଇଥିଲେ ଆମକୁ ଯେ ସ୍ଥାୟୀ ନିଯୁକ୍ତି ଦେବେ। ସ୍ଥାୟୀ ନିଯୁକ୍ତି ଯଦିଓ ନୁହଁ, ଡବଲ ଇଞ୍ଜିନ୍ ସରକାର ହେଲେ ସ୍ଥାୟୀ ନିଯୁକ୍ତି ଦେବେ। ତାପରେ ଘର ଘର ବୁଲି ଯେଉଁମାନେ ଆମର ଜିରୋ ରିଫିଲିଂ କରିଛନ୍ତି, ସେମାନଙ୍କୁ ବୁଝେଇକିରି ବର୍ଷକୁ 6ଟା ଲେଖା ଗ୍ୟାସ୍ କରନ୍ତୁ। ଆମର ସର୍ଭେ କରିଥିଲେ କେଉଁ ଗ୍ୟାସ୍ କେତେ ଅଛି, ଦିଦିମାନେ ଘର ଘର ବୁଲି କରିଛନ୍ତି। କିନ୍ତୁ କରିସାରିଲା ପରେ ସେମାନେ ଯାହା ସବୁ କହିଥିଲେ।
ଉଜ୍ଜଳା ଗ୍ୟାସ୍ ତ ମିଳୁନାହିଁ ଲୋକଙ୍କୁ, ଉଜ୍ଜଳା ଗ୍ୟାସ୍ ମିଳୁନାହିଁ, ସେ କ'ଣ କରିବେ?
ଉଜ୍ଜଳା ଗ୍ୟାସ୍ ମିଳୁନାହିଁ? ନାଇଁ, ମିଳୁଛି ତ। ନା ନାଇଁ, ଆଗରୁ ଯେଉଁମାନେ ସବୁ ଥିଲେ, ସେମାନେ ସବୁ ଡିଷ୍ଟ୍ରିବ୍ୟୁଟର ମାନେ କି ଏଜେଣ୍ଟ ମାନେ, ସେମାନେ ଯେଉଁ ବୁକିଂ କରିକି ଆଙ୍କ ନାଁ ତାଙ୍କ ନାଁରେ ରଖିଦେଇଥିଲେ, ତେଣୁ ତାଙ୍କ ନାଁ ବୁକିଂ ହେଇଛି, ସେମାନେ ମିଳୁନଥିବ, କିନ୍ତୁ ମିଳୁଛି, ଗ୍ୟାସ୍ ମିଳୁଛି।
ଏ ଉଜ୍ଜଳା ଗ୍ୟାସ୍ ଦେବା ପାଇଁ ଆପଣ କେତେ ଟଙ୍କା ଦରମା ପାଇଁ ଯାଉଛନ୍ତି?
ଦରମା ପୁରା ମୋଟେ ଦେଉନାହାନ୍ତି। ଆମେ ମାଗଣା ଆଜି ପର୍ଯ୍ୟନ୍ତ ଖଟୁଛୁ। ଆମର ଏ ଯେଉଁ କୋଭିଡ଼ ଟାଇମ୍ରେ, ଯେଉଁଟାକି ଏତେ ମାରାତ୍ମକ ରୋଗ ଭିତରେ ଦିଦିମାନେ ଘରେ ମାନେ ଯାଇ ଯିଏ ଯାହାକୁ ସ୍ପର୍ଶ କଲେ, ସ୍ପର୍ଶ କରୁଥିଲେ, ଆଗକୁ ଆସୁନଥିଲେ, ସେଭଳି ଟାଇମ୍ରେ ବି ଆମ ଉଜା ଦିଦିମାନେ ପ୍ରତି ପଞ୍ଚାୟତ ଯାଇ ଦେଇଛନ୍ତି। କିନ୍ତୁ ତାଙ୍କ ଲାଗି ଆମେ ଶୁଣୁଛୁ ବି 9000 ଟଙ୍କା ଲେଖା ଆସିଛି।
କେତେ ଦାବି, କେତେ ଦବା ଦାବି?
କିନ୍ତୁ ଆମର 7 ଦଫା ଦାବି ଅଛି।
କେତେ ଦବା ଦାବି? ମେନ୍ ଦାବିଟା କ'ଣ?
ମେନ୍ ଦାବି ଅଛି ଆମର ସ୍ଥାୟୀ ନିଯୁକ୍ତି, ଡ୍ରେସ୍ କୋଡ଼, ବୀମା ସୁରକ୍ଷା ଯୋଜନାର।
ଏବେ ମ୍ୟାଡ଼ାମ୍, ଗ୍ୟାସ୍ କେତେ ରେଟ୍ ଅଛି ଆପଣ?
ଆଜ୍ଞା?
ଏବେ ଗ୍ୟାସ୍ ରେଟ୍ କେତେ ଅଛି?
800 କେତେ?
କାହିଁକି?
850।
ହଁ?
800।
850।
ଗୋଟେ ଗ୍ୟାସ୍।
ଆଉ ଗୋଟେ ଗ୍ୟାସ୍ କେତେ?
850।
ରୁହନ୍ତୁ, ଆପଣଙ୍କୁ ପଚାରୁଛି କି?
832।
850 ଟଙ୍କା ଅଛି। ଅଲଗା ଗ୍ୟାସ୍ 830 ଟଙ୍କା, 850 ଟଙ୍କା କେମିତି ହେଲା? ତା ଉଜ୍ଜଳା ଗ୍ୟାସ୍ 850 ଟଙ୍କା ଅଧିକ ରେଟ୍, ସେ ପଇସା ଯାଉଛି କେଉଁଠି?
ନାଇଁ, ରେଟ୍ ନାଇଁ, ଯେତିକି ରେଟ୍ ସେତିକି ତ ସବସିଡ଼ି ପଇସା ମିଳୁଛି। ନାଇଁ, ସବସିଡ଼ି 300 ଟଙ୍କା ମିଳୁଛି।
କିନ୍ତୁ।